ପିଲାମାନେ, welcome to Value Study. ପିଲାମାନେ, ଯେଉଁ RI ଅମିନ ଏକ୍ଜାମ୍ ଆସୁଛି 20 ସେପ୍ଟେମ୍ବରରୁ 20 ଅକ୍ଟୋବର ମଧ୍ୟରେ ହେବ, ତା'ର ଆମେ ଯେଉଁ ଜିକେ କ୍ଲାସ୍ ଆରମ୍ଭ କରିଥିଲେ, ଆଜି ଆମେ କ୍ଲାସ୍ କରିବା ଦ ହେଡ଼କ୍ୱାର୍ଟର, ଯେଉଁଟାକି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର ଅଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ର। ତା ଉପରେ ମଷ୍ଟ ବି ଗୋଟିଏରୁ ଦୁଇଟା କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ କଲେକ୍ସନ୍ ମୁଁ କରିଛି। ଯେଉଁଟାକି ତା ଏଇ ଯେଉଁ ଇମ୍ପୋର୍ଟାଣ୍ଟ କଲେକ୍ସନ୍ କରିଛି, କେବଳ ଆର ଭିତରୁ ହିଁ କ୍ୱେଶ୍ଚିନ୍ ଆସିବାଟା ହିଁ ସାରା। ଓକେ, ୟାଠାରୁ ବାହାରେ ଅଲଗା କିଛି କ୍ୱେଶ୍ଚିନ୍ ଆସିବନି, ଯେଉଁଟାକି ପ୍ରିଭିୟସ୍ କିଛି ବର୍ଷ ହେବ କେବଳ ଏଇ କ୍ୱେଶ୍ଚିନ୍ ଉପରେ ହିଁ, ଏଇ ଟପିକ୍ ଉପରେ ହିଁ କେବଳ କ୍ୱେଶ୍ଚିନ୍ ଆସୁଛି। ଓକେ, କେବଳ ଇମ୍ପୋର୍ଟାଣ୍ଟ ଯାହା ବି ଅଛି ସେଇଆକୁ ଆମେ ଦେଖିବା, ଅଲଗା ଇଆଡ଼ୁ ସିଆଡ଼ୁ କିଛି ଆମେ ଦେଖି ସମୟ ବର୍ବାଦ କରିବା ନାହିଁ। ଦେଖନ୍ତୁ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଉଠେଇଛେ, ଯେଉଁଟାକି ଜିକେ କ୍ଲାସ୍ ଆମେ ସାରିବା RI ପାଇଁ। ଦେଖନ୍ତୁ, ଆମେ ଅଲରେଡ଼ି ନ୍ୟାସନାଲ୍ ଡ୍ୟାନ୍ସ ଏ କ୍ଲାସ୍ ଆମେ ସାରିଛେ, କଣ୍ଟ୍ରି ଆଣ୍ଡ କ୍ୟାପିଟାଲ୍ ଏ କ୍ଲାସ୍ ମଧ୍ୟ ଆମେ ସାରିଛେ, ଇମ୍ପୋର୍ଟାଣ୍ଟ ଡେଜ୍ ଏ କ୍ଲାସ୍ ମଧ୍ୟ ଆମେ ସାରିଛେ, about India and neighbour country ଏଇଟା ସାରିଛେ। ଏଟାର ଆଉ ଗୋଟେ କ୍ଲାସ୍ ଆମେ କରିବା। ଇମ୍ପୋର୍ଟାଣ୍ଟ ଡେଜ୍ ତ ଗଲା। ଇଣ୍ଡିଆନ୍ କଲଚର୍, ଏହା ଉପରେ ଆମେ ଗୋଟେ କ୍ଲାସ୍ କରିଛେ, ଆଉ ଗୋଟେ କ୍ଲାସ୍ କରିବା। ଓକେ, ଜିଓଗ୍ରାଫି ଓଡ଼ିଶା ଆଣ୍ଡ ଇଣ୍ଡିଆ, ଏହାର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିକି ଦେବି, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଲେକ୍ସନ୍ କେବଳ। ବୁକ୍ ଆଣ୍ଡ ଅଥର, ଏହାର ଗୋଟେ କ୍ଲାସ୍ ଆମେ କରିବା। ଆଉ Odisha history and Indian history, ଏହାର ଭିଡ଼ିଓ ମଧ୍ୟ ମୁଁ ଗୋଟେ ଅପଲୋଡ଼ କରିଛି, ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯେଉଁଟାକି ଆପଣମାନେ ପ୍ରିଭିୟସ୍ରେ ବି ଯେଉଁଟାକି ଅପଲୋଡ଼ କରିଥିଲି, ତାକୁ ମଧ୍ୟ ଆପଣ ଦେଖିପାରିବେ। କେବଳ OSSCର, ଯେଉଁଟାକି OSSC ଆଉ OSSSC, ତାର ରିଲେଟେଡ଼୍ କୋଶ୍ଚିନ୍ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ତାକୁ ମଧ୍ୟ ଫଲୋଅପ୍ କରିପାରିବେ। ଓକେ, ଆଜି ଆମେ କ୍ଲାସ୍ କରିବା କେବଳ ହେଡ଼କ୍ୱାର୍ଟର, ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର ଯେଉଁଟାକ ରହୁଛି ତାରି ଆମେ। ଏହା ଉପରେ ଗୋଟିଏରୁ ଦୁଇଟା କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣମାନେ ମଷ୍ଟ ବି ପ୍ରାକ୍ଟିସ୍ କରିବା ଦରକାର, ଯେଉଁଟାକି ପ୍ରିଭିୟସ୍ କିଛି ଇୟର୍ର କୋଶ୍ଚିନ୍ରେ ଆସୁଛି, କୋଶ୍ଚିନ୍ ପେପର୍ରେ ଆସୁଛି। ମୁଁ କେବଳ ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆନାଲିସିସ୍ କରିକି କଲେକ୍ଟ କରିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ମଷ୍ଟ ବି ଗୋଟିଏ ଦୁଇଟା କୋଶ୍ଚିନ୍ ଆପଣ ପାଇବେ। ଓକେ, ଚାଲନ୍ତୁ ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେଉଁମାନେ OSSCର, OSSSCର RI ଅମିନ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଏ କ୍ଲାସ୍ କେବଳ ସେଇ ଏକ୍ଜାମିନେସନ୍ ରିଲେଟେଡ଼୍ କୋଶ୍ଚିନ୍କୁ ବେସ୍ କରି ମୁଁ ଆଣିଛି। ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ, the Shanghai Cooperation Organisation SCO, SCO, okay, ଯେଉଁଟାକି ଆପଣଙ୍କର ସେଇଟା ଆମର ବେଜିଂ ଚାଇନାରେ ଅଛି। ତା'ର ହେଡ଼୍ ହେଉଛନ୍ତି ଝାଙ୍ଗ ମିଙ୍ଗ। ଓକେ, ଏ ଇଷ୍ଟାବ୍ଲିଶ ହେଇଥିଲା 2001ରେ। ଓକେ, ଏ ଟୋଟାଲ୍ ହେଉଛି 8 ମେମ୍ବର୍ସ ଏଥିରେ ଇନକ୍ଲୁଡ଼େଡ଼ ଅଛନ୍ତି। Okay, Organisation of the Petroleum Export and Country, ଦେଖନ୍ତୁ, ଏଇଟା ହେଉଛି ଭିଏନାରେ ଅଛି। ଏହାର ସେକ୍ରେଟାରୀ ହେଉଛନ୍ତି ହାଇଥମ୍ AI ଘାଇସ୍। ଇଏ ହେଉଛି 1960ରେ ଇଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଏହାର ମେମ୍ବର ହେଉଛନ୍ତି 13ଟି କଣ୍ଟ୍ରି ଏଥିରେ ମେମ୍ବର ଅଛନ୍ତି। ଦେଖନ୍ତୁ, ଯେଉଁଗୁଡ଼ାକ ମୁଁ ରେଡ଼୍ ମାର୍କ ଦେଇଛି, ଆପଣମାନେ ତାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିବେ, ଯେଉଁଟାକି ମଷ୍ଟ ବି ଏଇଗୁଡ଼ାକ ଯେଉଁଗୁଡ଼ାକ ରେଡ଼୍ ମାର୍କ ଦେଇଛି, ଏହାର ଆସିବାର ଚାନ୍ସ ଅଧିକା ରହୁଛି। ଓକେ, ମୁଁ ଏମିତି ବି ତ ସବୁ ଇମ୍ପୋର୍ଟାଣ୍ଟ କଲେକ୍ସନ୍ କରିଛି, କିନ୍ତୁ ଯେଉଁଗୁଡ଼ାକ ରେଡ଼୍ ମାର୍କ ଦେଇଛି, ଏଗୁଡ଼ା ସବୁ ହେଉଛି ହାଇ ଚାନ୍ସ ରହୁଛି, ଏଇଗୁଡ଼ାକ କୋଶ୍ଚିନ୍ ମଷ୍ଟ ବି ଆସେ ଏକ୍ଜାମ୍ରେ। ଓକେ ଫ୍ରେଣ୍ଡସ୍, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଯଦି ମୋର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ। ତାପରେ ଦେଖନ୍ତୁ, Organisation of Arab Petroleum Export Country, ଯେଉଁଟାକି ହେଉଛି କୁଏତରେ ଅଛି। ଏହାର ହେଡ଼୍ ହେଉଛନ୍ତି ଅଲି ସାବ୍ଦ ବେନ୍ ସାବ୍ଦ। ଓକେ, ଯେଉଁଟାକି 1968ରେ ଇଏ ଇଷ୍ଟାବ୍ଲିଶ ହେଇଥିଲା। ଏହାର 11ଟା କଣ୍ଟ୍ରି ହେଉଛନ୍ତି ମେମ୍ବର ଅଛନ୍ତି। NDB, New Development Bank, ଏଇ ମଧ୍ୟ ଅଛି ଚାଇନା ସଂଘାଇରେ। ଓକେ, ପ୍ରେସିଡେଣ୍ଟ ହେଉଛନ୍ତି ଏହାର ମାର୍କସ୍ ପ୍ରାଡୋ ଟ୍ରାଇଜୋ। ଓକେ, ଯେଉଁଟାକି 2014ରେ ଇଷ୍ଟାବ୍ଲିଶ ହେଇଥିଲା। ଆର ମେମ୍ବର ହେଉଛନ୍ତି 9ଟା। ଓକେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆପଣଙ୍କୁ ଖାଲି ଏତିକି ମନେ ରଖିବେ ଯେ NDB ତାର ହେଡ଼କ୍ୱାର୍ଟର ହେଉଛି ସଂଘାଇ, ଚାଇନାରେ ଅଛି। ଓକେ, ଦେଖନ୍ତୁ, ଜି-20ଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ରିସେଣ୍ଟଲି ତା'ର ପ୍ରିଭିୟସ୍ ଇୟର୍ରେ ଯାଇଥିଲା ଜି-20 ସମ୍ମିଳନୀ, ଯେଉଁଟାକି ଭାରତ ତାକୁ ସେ ସମ୍ମିଳନୀଟା ଗଠନ କରିଥିଲା। ଓକେ, ଗ୍ରୁପ୍ ଅଫ୍ 20, ଯେଉଁଟାକୁ କହୁଛନ୍ତି ଜି-20। ଏହାର ହେଡ଼କ୍ୱାର୍ଟର ହେଉଛି କ୍ୟାନୁନ୍, ମେକ୍ସିକୋ। ଓକେ, ତାର ଚେୟାରମ୍ୟାନ୍ ବର୍ତ୍ତମାନ ଶ୍ରୀ ମୋଦି, ନରେନ୍ଦ୍ର ମୋଦି ଥିଲେ, ଅଛନ୍ତି ମଧ୍ୟ, ଯିଏକି 1999 ମସିହାରେ ଇଷ୍ଟାବ୍ଲିଶ ହେଇଥିଲା। ଏହାର ହେଉଛି 20ଟି ଦେଶ ଏହାର ଅଛନ୍ତି ମେମ୍ବର। ତାପରେ ହେଉଛି ଗ୍ରୁପ୍ ଅଫ୍ 24। ଇଏ ହେଉଛି ୱାସିଂଟନ୍ ଡିସି ହେଉଛି ଏହାର ହେଡ଼କ୍ୱାର୍ଟର, ଯେଉଁଟାକି ୟୁନାଇଟେଡ଼ ଷ୍ଟେଟ୍ରେ ଅଛି। ଚେୟାରମ୍ୟାନ୍ ହେଉଛନ୍ତି ଆଦାମା କାଉଲିବାଲି। ଇଷ୍ଟାବ୍ଲିଶ ହେଇଥିଲା 1971ରେ। ଏହାର 19ଟା ମେମ୍ବର ଷ୍ଟେଟ୍ ଅଛନ୍ତି, ଯେଉଁଟାକି ଗ୍ରୁପ୍ ଅଫ୍ 24ରେ। ଗ୍ରୁପ୍ ଅଫ୍ 17 ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଖାଲି ଆପଣ ହେଡ଼କ୍ୱାର୍ଟରଟା ମନେ ରଖିଥାନ୍ତୁ, ନ୍ୟୁୟର୍କରେ ଅଛି। ବ୍ରିକ୍ସ ଦେଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ୟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ହିସାବରେ ନେବେ, ଯେଉଁଟାକି ମଷ୍ଟ ବି ଆପଣଙ୍କର ଏଇଟା ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ଇଏ ମଧ୍ୟ ଅଛି ସଂଘାଇ, ଚାଇନାରେ ବ୍ରିକ୍ସ। ଓକେ, ହେଡ଼୍ ହେଲେ ମାର୍କସ୍ ପ୍ରାଡୋ ଟ୍ରାଇଜୋ। ଇଏ ଇଷ୍ଟାବ୍ଲିଶ ହେଇଥିଲା 2009 ମସିହାରେ। ଏହାର ଏଥିରେ ପାଞ୍ଚଟା ଦେଶ ଅଛନ୍ତି ଏହାର ମେମ୍ବର ହିସାବରେ। ତାପରେ ହେଉଛି Asian Association of South East Asian Nation. Okay, ଇଏ ଅଛି ଆପଣଙ୍କର ଇଣ୍ଡୋନେସିଆରେ। ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ରେଡ଼୍ ମାର୍କ କରିନି, ବଟ୍ ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଇଣ୍ଡୋନେସିଆରେ ଅଛି। ତାର ହେଡ଼୍ ହେଉଛନ୍ତି ହର୍ନ। ତାଙ୍କ ହେଡ଼୍ ଯିଏ, ତାଙ୍କ ନାଁ ହେଉଛି ହର୍ନ। ଓକେ, ତାପରେ ଦେଖନ୍ତୁ ୱାର୍ଲଡ଼ ବ୍ୟାଙ୍କ। ୱାର୍ଲଡ଼ ବ୍ୟାଙ୍କଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅଛି ଆପଣଙ୍କର ୱାସିଂଟନ୍ ଡିସିରେ। ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ଼ ମାଲପାସ୍। ଇଏ ହେଉଛି 1944ରେ ଇଷ୍ଟାବ୍ଲିଶ ହେଇଥିଲା। ଓକେ, ଯେଉଁଟାକି 189 ଦେଶ ଆଦେହରେ ଅଛନ୍ତି ମେମ୍ବର। ତାପରେ ହେଉଛି International Criminal Police Organisation, Interpol. ଇଏ ଅଛି ଆପଣଙ୍କର ଫ୍ରାନ୍ସରେ, ଲାୟନ, ଫ୍ରାନ୍ସରେ। ଏହାର ସେକ୍ରେଟାରୀ ଜେନେରାଲ ଯିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ଜର୍ଜେନ୍ ଷ୍ଟକ୍। ଆଉ ତାର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଅହମ୍ମଦ ନାସିର ଅଲ୍ ରାଇସି। ଇଏ 1923 ମସିହାରେ ଇଷ୍ଟାବ୍ଲିଶ ହେଇଥିଲା। ଟୋଟାଲ 195ଟି ଦେଶ ଏଥିରେ ମେମ୍ବରସିପ୍ କରିକି ଅଛନ୍ତି। ଏବେ ଯିବା ନେକ୍ସଟ ଆଫ୍ରିକାନ୍ ୟୁନିୟନ୍। ଆଫ୍ରିକାନ୍ ୟୁନିୟନର ହେଡ଼୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ମାକି ସାଲ୍। ଇଏ 2001ରେ ଇଷ୍ଟାବ୍ଲିଶ ହେଇଥିଲା। 55ଟା କଣ୍ଟ୍ରି ଆ ଦେହରେ ଅଛନ୍ତି ମେମ୍ବର। ଇଏ ଅଛି କେଉଁଠି? ଇଥୋପିଆରେ ଏହାର ହେଡ଼କ୍ୱାର୍ଟର ଅଛି। ତାପରେ ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, WTO। ଇଏ ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ବହୁତ ଗୁଡ଼ିଏ ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ଆସିଛି ଅଲରେଡ଼ି। ଇଏ ମଧ୍ୟ ଆସିବାର ଚାନ୍ସ ଅଛି, ଯେଉଁଟାକି ଆପଣଙ୍କର ସୁଇଜରଲ୍ୟାଣ୍ଡ, ଜେନେଭା, ସୁଇଜରଲ୍ୟାଣ୍ଡରେ ହେଡ଼କ୍ୱାର୍ଟର ଅଛି। ଏହାର ହେଡ଼୍ ହେଲେ କିଏ? ଜେନେରାଲ ଗୋଜି ଓକୋଞ୍ଜୋ ଇୱେଲା। ଇଏ ହେଉଛି 1995ରେ ଏଷ୍ଟାବ୍ଲିଶ ହେଇଥିଲା। 164 ଦେଶ ଏହାର ଅଛନ୍ତି ମେମ୍ବର। ଇଏ ମଧ୍ୟ ବାରମ୍ବାର ଦେଖନ୍ତୁ, ଡବ୍ଲ୍ୟୁଟିଓରେ କେତେଟା ଦେଶ ମେମ୍ବର ଅଛନ୍ତି, ଡବ୍ଲ୍ୟୁଟିଓର ହେଡ଼୍ କିଏ, ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର କେଉଁଠି ଅଛି ଆଉ ଇଏ ଇଷ୍ଟାବ୍ଲିଶ କେଉଁଠି ହେଇଥିଲା। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ପ୍ରତ୍ୟେକ କୋଶ୍ଚିନ୍, ପ୍ରତ୍ୟେକ ଏକ୍ଜାମ୍ରେ ଇଏ ଟୋଟାଲି ପାଞ୍ଚଟା ଫିଲ୍ଡରୁ କୋଶ୍ଚିନ୍ ଆସେ ବହୁତ ଗୁଡ଼ିଏ ଏକ୍ଜାମ୍ରେ। ତାପରେ ହେଲା WHO। ପିଲାମାନେ ଆକୁ ମଧ୍ୟ ମନେ ରଖିବେ। WHO recently Covid ଟାଇମ୍ରେ WHO ବହୁତ କିଛି କରିଥିଲା ଆଉ WHO ସବୁବେଳେ ନ୍ୟୁଜ୍ରେ ମଧ୍ୟ ରହୁଛି ଏବେ ବି। ସେଥିପାଇଁ ଡବ୍ଲ୍ୟୁଏଚ୍ଓର ସବୁକିଛି ମନେ ରଖିବାକୁ ପଡ଼ିବ। ଆର ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ଆର ଡିରେକ୍ଟର ଜେନେରାଲ ଯିଏ ଅଛନ୍ତି ଟେଡ୍ରସ୍ ଆଦନମ୍। ଆଉ ଇଏ 1948, 7 ଏପ୍ରିଲ 1948ରେ ଇଷ୍ଟାବ୍ଲିଶ ହେଇଥିଲା। 193ଟି ଦେଶ ଅଛନ୍ତି ମେମ୍ବରସିପ୍। ଓକେ, ତାପରେ ରହିଲା ୱିପୋ, ଆମେ ଟିକେ ମିସ୍ କରିଗଲେ। World Intellectual Property Organisation, WIPO। ଏହାର ଇଏ ବି ମଧ୍ୟ ଜେନେଭା, ସୁଇଜରଲ୍ୟାଣ୍ଡ ହେଡ଼କ୍ୱାର୍ଟର ଅଛି।
ଆର ହେଡ଼୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଡ୍ୟାରେନ୍ ତାଙ୍ଗ। ଆଉ ଇଏ 1967 ମସିହାରେ ଇଷ୍ଟାବ୍ଲିଶ୍ ହେଇଥିଲା। ଏହା ଦେହରେ ମଧ୍ୟ 193 କଣ୍ଟ୍ରି ମେମ୍ବରସିପ୍ ଅଛନ୍ତି। ଓକେ, ତାପରେ ଦେଖନ୍ତୁ IMF। ଇଏ ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମରେ ଆସେ। ଏ କୋଶ୍ଚିନ୍ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଏହାର ଫୁଲ୍ ଫର୍ମ ହେଉଛି ମାନେ IMFର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଇଏ ମଧ୍ୟ ଅଛି ୱାସିଂଟନ୍ DC, ଆମେରିକାରେ। ଏହାର ଯିଏ ହେଡ଼୍ ଅଛନ୍ତି, ତାଙ୍କ ନାଁ ହେଉଛି କ୍ରିଷ୍ଟାଲିନା ଜର୍ଜିଭା। ଓକେ, କ୍ରିଷ୍ଟାଲିନା ଜର୍ଜିଭା ହେଉଛନ୍ତି ଏହାର ହେଡ଼୍। ଇଏ 1945 27 ଡିସେମ୍ବରରେ ଇଷ୍ଟାବ୍ଲିଶ୍ ହେଇଥିଲା। ଏହା ଦେହରେ ଅଛନ୍ତି 190ଟି କଣ୍ଟ୍ରି ମେମ୍ବରସିପ୍ ଅଛନ୍ତି। ଓକେ, ଆଉ 189 ୟୁନାଇଟେଡ଼ ନେସନ୍ କଣ୍ଟ୍ରି ଅଛି। ଆଉ ଗୋଟିଏ ଦେଶ ଅଛି ଯେଉଁଟାକୁ ହେଉଛି, ତା ନାଁ ହେଉଛି କୋସୋଭୋ। ତାପରେ ହେଲା ନାଟୋ। ନାଟୋ ମଧ୍ୟରେ ମଧ୍ୟ କୋଶ୍ଚିନ୍, ନାଟୋ ବିଷୟରେ ମଧ୍ୟ କୋଶ୍ଚିନ୍ ଆସେ। ଇଏ ବି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ହେଉଛି ବ୍ରସେଲ୍ସ, ବେଲଜିୟମରେ ଅଛି। ଏହାର ହେଡ଼୍ ଯିଏ ହେଉଛନ୍ତି, ତାଙ୍କର ବର୍ତ୍ତମାନ ତା ନାଁ ହେଉଛି ଜେନ୍ସ ଷ୍ଟୋଲଟେନବର୍ଗ। ଇଏ 1949 ମସିହା ଏପ୍ରିଲ 4 ତାରିଖରେ ଇଷ୍ଟାବ୍ଲିଶ୍ ହେଇଥିଲା। ଏହା ଦେହରେ ଟୋଟାଲି 30ଟି ଦେଶ ଅଛନ୍ତି ମେମ୍ବରରେ। ଆପଣମାନେ ମନେ ରଖିବେ, କୋଶ୍ଚିନ୍ ଆସେ ଏମିତି ଯେ ନାଟୋର ମେମ୍ବରସିପ୍ ଦେଶ ସଂଖ୍ୟା କେତେ? ଆପଣମାନେ ଏଠି ମନେ ରଖିକି ଯାଇଥିବେ 30ଟା। ଏମିତି ପଚାରେ, ନାଟୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ହେଲା ବ୍ରସେଲ୍ସ, ବେଲଜିୟମ। ନାଟୋର ହେଡ଼୍ କିଏ? ଜେନ୍ସ ଷ୍ଟୋଲଟେନବର୍ଗ। ଆଉ ଏମିତି ବି ପଚାରିପାରେ, NATO, O stand for, ଏଇ ଅର୍ଗାନାଇଜେସନର ଦେଇନଥିବ, ଅଲଗା କିଛି ଦେଇଦେଇଥିବ। ଏ ଆପଣମାନେ ୟାକୁ ମଧ୍ୟ ମନେ ରଖିବେ। ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସେ। ତାପରେ ଦେଖନ୍ତୁ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। କ୍ରିକେଟ୍ ଏବେ ବହୁତ ଫେମସ୍ ଅଛି ଆଉ ରିସେଣ୍ଟଲି ବି କ୍ରିକେଟ୍ ଟି20ରେ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଛି। ତ ଏହା ଉପରେ ମଧ୍ୟ କୋଶ୍ଚିନ୍ ଆସିପାରେ। ICCର ହେଡ଼କ୍ୱାର୍ଟର ଦେଖନ୍ତୁ, ଦୁବାଇ, UAEରେ ଅଛି। ଆର ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଗ୍ରେଗ୍ ବାର୍କଲେ। ଇଏ ଇଷ୍ଟାବ୍ଲିଶ ହେଇଥିଲା 1909 15 ଜୁନରେ। 108ଟି ଦେଶ ଏହାର ମେମ୍ବରସିପ୍ରେ ଅଛନ୍ତି। ଓକେ, ତାପରେ ହେଉଛି ଅଙ୍କଟାଡ୍, ଯେଉଁଟାକି United Nation Conference on Trade and Development। ବିଜନେସକୁ development କରିବା ପାଇଁ ଗୋଟିଏ ସଂଘ ଗଢ଼ାଯାଇଥିଲା, ତା ନାଁ ହେଉଛି ଅଙ୍କଟାଡ୍, ଯେଉଁଟାକି ଟୋଟାଲ୍ ସବୁ ଦେଶ, ବହୁତ ଗୁଡ଼ିଏ ଦେଶ ମିଶିକି ୟାକୁ ଗଢ଼ିଛନ୍ତି। ଏହାର ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଆଉ ଏହାର ହେଡ଼୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ରେବେକା ଗ୍ରିନ୍ସପାନ୍। ରେବେକା ଗ୍ରିନ୍ସପାନ୍ ଯିଏ, ସିଏ ହେଉଛନ୍ତି ବର୍ତ୍ତମାନ ହେଡ଼୍ ଅଛନ୍ତି। 1964ରେ ୟାର ଇଷ୍ଟାବ୍ଲିଶ ହେଇଥିଲା ଆଉ 195ଟି ଦେଶ ଆଧାରରେ ଅଛନ୍ତି ମେମ୍ବରସିପ୍ରେ। ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯେଉଁଟାକୁ ଆସୁଛି ସବୁ ଡବ୍ଲୁରେ, ଆଉ ମନେକର WHO, okay, WMO, ଏମିତି ସବୁ ଯେତିକ ଡବ୍ଲୁରୁ ଷ୍ଟାର୍ଟ ହେଉଛି, ଓରେ ସରୁଛି, ତାର ସବୁଯାକର ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ସରି, ବର୍ତ୍ତମାନ ଦେଖନ୍ତୁ ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ୍, WMOର ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ ମଧ୍ୟ ଅଛି। ଆର ହେଡ଼୍ ଯିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ଜରହାର୍ଡ ଆଡ୍ରିଆନ୍। ଇଏ 1950ରେ ଇଷ୍ଟାବ୍ଲିଶ ହେଇଥିଲା। ୟା ଦେହରେ ମଧ୍ୟ 193 କଣ୍ଟ୍ରି ମେମ୍ବରସିପ୍ରେ ଅଛନ୍ତି। ଓକେ, ତାପରେ ହେଲା ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି। ଇଏ ମଧ୍ୟ ବର୍ତ୍ତମାନ ରିସେଣ୍ଟଲି ଚାଲିଥିଲା, ତ ଏହାର ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଏହାର ହେଡ଼କ୍ୱାର୍ଟର ହେଉଛି ଲାଉସାନି, ସୁଇଜରଲ୍ୟାଣ୍ଡ ହେଡ଼କ୍ୱାର୍ଟର ଅଛି। ଆର ହେଡ଼୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଥୋମାସ୍ ବାକ୍। ଆଉ ଇଏ 1894ରେ ଇଷ୍ଟାବ୍ଲିଶ ହେଇଥିଲା। ଓକେ, ତାପରେ ଦେଖନ୍ତୁ FAO, Food and Agricultural Organization। ଇଏ ଅଛି ଇଟାଲୀ, ରୋମି, ଇଟାଲୀରେ ଅଛି ଏହାର ହେଡ଼କ୍ୱାର୍ଟର। ଆର ଡିରେକ୍ଟର ଜେନେରାଲ, ହେଡ଼୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କ୍ୟୁ ଡଙ୍ଗିଉ। ଆଉ ଇଏ 1945 ମସିହାରେ ଇଷ୍ଟାବ୍ଲିଶ ହେଇଥିଲା। ଆର ମେମ୍ବରସିପ୍ ସଂଖ୍ୟା ହେଲା 195।
ଓକେ, ତାପରେ ଆଉ ଗୋଟେ ରହିଲା, ତାପରେ ନାଁ ହେଉଛି ଫିଫା, ଯେଉଁଟାକି Federation International de Football Association. Okay, ଫିଫାର ହେଡ଼କ୍ୱାର୍ଟର ହେଉଛି ଜୁରିଚ୍, ସୁଇଜରଲ୍ୟାଣ୍ଡରେ ଅଛି। ଆର ହେଡ଼୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଜିଆନି ଇନଫାଣ୍ଟିନୋ। ଆଉ ଇଏ 1904 ମସିହାରେ ଇଷ୍ଟାବ୍ଲିଶ୍ ହେଇଥିଲା, ଯେଉଁଟାକି 211ଟା ଦେଶ ଅଛନ୍ତି ଏହାର ମେମ୍ବରସିପ୍ରେ। ଆଉ ଗୋଟେ କଥା ହେଲା, ଏବେ ଦେଖନ୍ତୁ next SAARC, South Asian Association for Regional Cooperation. Okay, ଯେଉଁଟାକି ସାଉଥ୍ ଏସିଆନ୍ର ଯେତିକ ଦେଶ ରହିଲା, କିଛିଟା ମିଳିତ ଦେଶ ଏହାକୁ ଗଠନ କରିଛନ୍ତି। ଓକେ, ଆର ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ, ନେପାଳରେ ଅଛି। ଓକେ, ଆଉ ଜେନେରାଲ ସେକ୍ରେଟାରୀ ଯିଏ, ତା ନାଁ ହେଉଛି ସାଲା ରୁଆନ ୱିରାକୋନ। ଓକେ, ଏ ସାଲା ରୁଆନ ୱିରାକୋନ ହେଉଛନ୍ତି ବର୍ତ୍ତମାନ ହେଡ଼୍। ଆଉ ଇଏ 1985 ମସିହାରେ ଇଷ୍ଟାବ୍ଲିଶ ହେଇଥିଲା। 8 ମେମ୍ବର୍ସ ଆ ଦେହରେ ଥିଲେ। ଓକେ, ଏଇ ସାର୍କରେ ଇଣ୍ଡିଆ ମଧ୍ୟ ଅଛି, ଚାଇନା ଅଛି, ପାକିସ୍ତାନ ଅଛି, ନେପାଳ ଅଛି, ବାଂଲାଦେଶ ଅଛି, ଶ୍ରୀଲଙ୍କା ଅଛି, ଭୁଟାନ ଅଛି। ଓକେ, 8 ମେମ୍ବର ଆ ଦେହରେ ଅଛନ୍ତି। ତାପରେ ହେଉଛି ICJ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। ଏହାର ହେଡ଼କ୍ୱାର୍ଟର ଅଛି ହଗ୍, ନେଦରଲ୍ୟାଣ୍ଡରେ। ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଜୋଆନ୍ ଡୋନୋଘି। ଆଉ 1945 ମସିହାରେ ଏହାର ଇଷ୍ଟାବ୍ଲିଶ ହେଇଥିଲା। 15ଟା କଣ୍ଟ୍ରି ଆ ଦେହରେ ମେମ୍ବରସିପ୍ରେ ଅଛନ୍ତି। ଓକେ ଫ୍ରେଣ୍ଡସ୍, ଇଏ ଥିଲା RI ଅମିନ ପାଇଁ। ଇଏ କ୍ଲାସ୍ କେବଳ RI ଅମିନ ପାଇଁ ନୁହେଁ, ଯେତିକ ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଆସୁଛି ଓଡ଼ିଶାର, ଏ ସବୁ ଏକ୍ଜାମ୍କୁ ହେଲ୍ପ କରିବ। କିନ୍ତୁ ବେସିକାଲି ମୁଁ RI ଅମିନର ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ତାକୁ ଆନାଲିସିସ୍ କରିକି ମୁଁ ୟାକୁ କଲେକ୍ଟ କରିଥିଲି କେବଳ OSSSS ପାଇଁ। କିନ୍ତୁ ଅଲଗା ଏକ୍ଜାମ୍ରେ ମଧ୍ୟ ଏ କୋଶ୍ଚିନ୍ ଆସେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ମୋର ଆପଣଙ୍କର ଏକ୍ଜାମ୍କୁ ମଷ୍ଟ ବି ହେଲ୍ପ କରିବ, କରୁଥିବ, ତାହେଲେ ମୋର ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରୁଥିବେ। ଓକେ, ଚ୍ୟାନେଲ୍ ନାଁ ହେଉଛି ଭ୍ୟାଲ୍ୟୁ ଷ୍ଟଡ଼ି। ଆପଣମାନେ ଏହାର PDF ପାଇବା ପାଇଁ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ, ସର୍ଚ୍ଚ କରିବେ ଭ୍ୟାଲ୍ୟୁ ଷ୍ଟଡ଼ି। ଫେସବୁକ୍ ପେଜ୍ ମଧ୍ୟ ଯାଇପାରିବେ, ଇନଷ୍ଟାଗ୍ରାମରେ ପେଜ୍ ମଧ୍ୟ ଅଛି, ଆପଣମାନେ ତାକୁ ଫଲୋ କରିପାରିବେ। ଓକେ, ରହିଲି, thank you. ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ।